ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ, ଏହି ଦିନ ଭାରତବର୍ଷ ସ୍ୱାଧୀନତା ହାସଲ କଲା। 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନ ହେଲା ଏବଂ ସେହି ସମ୍ବିଧାନ ଅନୁଯାୟୀ ଦେଶର ଶାସନ ଚାଲିଛି। ଏହି ସମ୍ବିଧାନ ଦେଶର ଶାସନ କେମିତି ହେବ, ଦେଶ କିଭଳି ଭାବରେ ସୁଚାରୁ ଭାବରେ ଚାଲିବ, ସୁଚାରୁ ଭାବରେ ସଠିକ୍ ଭାବରେ ତାହା ପରିଚାଳିତ ହେବ, ସେ ସମ୍ପର୍କରେ ରହିଛି। ତା ସହିତ ଦେଶବାସୀ ଦେଶ ପ୍ରତି, ସମ୍ବିଧାନ ପ୍ରତି କିଭଳି ଅଙ୍ଗୀକାରବଦ୍ଧ ରହିବେ, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ସମ୍ବିଧାନ କହୁଛି ଦେଶର ପ୍ରତ୍ୟେକ ଦେଶବାସୀଙ୍କର ସାମୂହିକ ପ୍ରଗତି, ପ୍ରତ୍ୟେକ ବର୍ଗଙ୍କର ପ୍ରଗତି ଏବଂ ଦେଶର ସାମୁଦାୟିକ ବିକାଶ। ନୀତି ନିୟମ ରହିଛି, ଆଇନ ରହିଛି। ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ଅଗଷ୍ଟ 15 ଏବଂ ଜାନୁଆରୀ 26 ପାଳନ କରୁ, ସେହି ସମୟରେ ରାଷ୍ଟ୍ର ସହ ପ୍ରତ୍ୟେକ ଦେଶବାସୀ ଏହି ସଂକଳ୍ପକୁ ଦୋହରାଇଥାନ୍ତି। ଆମର 2015 ମସିହା ଅକ୍ଟୋବର 31 ତାରିଖରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ, 140ତମ ଜୟନ୍ତୀ ଅବସରରେ ଏକ ଉଦ୍ଘୋଷ ଦେଲେ, ଏକ ଭାରତ ଶ୍ରେଷ୍ଠ ଭାରତ। ଏହି ଏକ ଭାରତ ଶ୍ରେଷ୍ଠ ଭାରତ କ'ଣ ପରିକଳ୍ପନା ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର କ'ଣ ସ୍ୱପ୍ନ ରହିଛି, ସମ୍ବିଧାନ ଦୃଷ୍ଟିରେ ଏକ ଭାରତ ଶ୍ରେଷ୍ଠ ଭାରତର କ'ଣ ସବୁ ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରଗଡ଼ ଜିଲ୍ଲା ଭଟଲି ମହାବିଦ୍ୟାଳୟର ଅଧ୍ୟକ୍ଷ, ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ସରୋଜ କୁମାର ଦାସ। ଆପଣଙ୍କୁ ଆଜି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ଆମେ ଆଜି ଚର୍ଚ୍ଚାକୁ ଯେତେବେଳେ ଆରମ୍ଭ କରୁଛୁ, ଭାରତବର୍ଷର ଏକ ସୁଦୀର୍ଘ ଇତିହାସ ରହିଛି। ତ ଏ ସୁଦୀର୍ଘ ଇତିହାସରେ ଭାରତର ଏକତ୍ୱ ରହିଥିଲା କି ଏବଂ ବର୍ତ୍ତମାନ ସମ୍ବିଧାନ ଏହି ଏକତ୍ୱକୁ ବଜାୟ ରଖିବାରେ କେତେ ଦୂର ଉପଯୋଗୀ ହୋଇପାରିଛି?
ଆମ ଇତିହାସରୁ 500-700 ବର୍ଷର ଇତିହାସ ଯାହା କହେ, ଭାରତ ଯାହାକୁ ଆମେ ଭାରତ କହୁଛୁ, କେତେବେଳେ ଇତିହାସରେ ସେ ଆର୍ଯ୍ୟାବର୍ତ୍ତ, କେତେବେଳେ ହିନ୍ଦୁସ୍ତାନ, ବିଭିନ୍ନ ନାମରେ ନାମିତ ହେଇଛି ଏବଂ ପ୍ରାଚୀନ ସଭ୍ୟତାମାନଙ୍କ ଭିତରେ ଆମ ଦେଶ ଗୋଟେ ପ୍ରାଚୀନ ଦେଶ। ନିଶ୍ଚିତ ଭାବରେ ବହୁବିଧ ସଂସ୍କୃତି ସଭ୍ୟତାର ଏ ଦେଶ। କିନ୍ତୁ ଇତିହାସକୁ ଭଲ ଭାବେ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ଭୌଗୋଳିକ ସ୍ଥିତିରୁ, ଏ ସମ୍ପୂର୍ଣ୍ଣ ଭୌଗୋଳିକ ଦୃଷ୍ଟିରୁ ଏ ଦେଶଟି କୌଣସି ସମୟରେ ଏକତା ନଥିଲା। ଯଦିଓ ଇତିହାସରେ ଆମେ ମୌର୍ଯ୍ୟ ସାମ୍ରାଜ୍ୟରେ, ମୋଗଲ ସାମ୍ରାଜ୍ୟରେ, ବିଶେଷ କରି ଆକବରଙ୍କ ସମୟରେ ଗୋଟେ ବିରାଟ ସାମ୍ରାଜ୍ୟ କଥା ଆମେ ଦେଖିବାକୁ ପାଉ, ତଥାପି ସମଗ୍ର ଭାରତର ଭୂଖଣ୍ଡଟି କୌଣସି ସମୟରେ ବି ଗୋଟିଏ ରାଜା, ଗୋଟିଏ ଶାସନ, ଗୋଟିଏ ନୀତି ଭିତରେ ଏ ବନ୍ଦୀ ହେଇକି ନଥିଲା। ତ ନିଶ୍ଚିତ ଭାବରେ ଗୋଟେ ବିଭିନ୍ନତାବାଦୀ ଗୋଟେ ଦେଶ, ବିଭିନ୍ନତାବାଦୀ ସମାଜ ଏବଂ ବିବିଧ ଭାଷା ସଂସ୍କୃତିରେ ବିଶ୍ୱାସ କରୁଥିବା କୋଟି କୋଟି ଜନତା ଭାରତ ଇତିହାସରେ ପ୍ରଥମ କରି ଗୋଟିଏ ଆଇନ ବହିରେ ସେମାନେ ଅନ୍ତର୍ଭୁକ୍ତ ହେଲେ। ସେମାନେ ଗୋଟିଏ ସୁବିଧା ସୁଯୋଗ, ଗୋଟିଏ ଆଇନ ବହି ଏବଂ ଗୋଟିଏ ଜାଗାରେ ସେମାନେ ପରିଚୟ ପାଇଲେ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯିବାର ଗୋଟିଏ ଉଦାହରଣ ଆମକୁ ମିଳେ, ସେଇଟା ହେଉଛି 1950 ଜାନୁଆରୀ 26ରେ ଆମେ ଯେତେବେଳେ ସମ୍ବିଧାନଟାକୁ ଲାଗୁ କରୁଛୁ। ଏବଂ ସେଇଥିପାଇଁ ମୁଁ କହିବି ଯେ ଇତିହାସରେ ଭାରତକୁ ଗୋଟିଏ ଭୌଗୋଳିକ ଖଣ୍ଡ ହିସାବରେ ନେଲେ ସୁଦ୍ଧା ଭାରତର ଭୌଗୋଳିକ ଏକତା ଦୃଷ୍ଟିରୁ 1950 ମସିହାଟି ଏବଂ ସମ୍ବିଧାନଟି ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
ତେବେ ଆମେ ଯେତେବେଳେ ବର୍ତ୍ତମାନ ସମ୍ବିଧାନ ଉପରେ ଯାଉଛୁ, ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେଇଛି, ଅନେକ ଅଧିକାର ଦେଇଛି। ତା ସାଙ୍ଗରେ ପ୍ରତ୍ୟେକ ନାଗରିକଙ୍କ ପାଇଁ କର୍ତ୍ତବ୍ୟ ମଧ୍ୟ ସେ ସୁନିଶ୍ଚିତ କରିଛି।
ତେବେ ଏହି କର୍ତ୍ତବ୍ୟ ସମ୍ପାଦନରେ ପ୍ରତ୍ୟେକ ନାଗରିକ ଆମେ କେତେ ଦୂର ସକ୍ରିୟ ରହିଛୁ?
ସମ୍ବିଧାନ ସବୁବେଳେ ଗୋଟେ ଶାସନ ଖସଡ଼ା ହିସାବରେ ନିଆଯାଏ ସମ୍ବିଧାନକୁ, କିନ୍ତୁ ଭାରତୀୟ ଶାସନ କେବଳ ଶାସନ ଖସଡ଼ା ଭିତରେ ନିଜକୁ ସୀମିତ କରିନାହିଁ। ଗୋଟେ ଉଦାରବାଦୀ ନୀତି, ନେହେରୁଙ୍କର ଗଣତାନ୍ତ୍ରିକ ସମାଜବାଦ, ଗାନ୍ଧୀଙ୍କର ଅହିଂସା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଗ୍ରାମ୍ୟ ସ୍ୱରାଜ ଏବଂ ଆମ୍ବେଦକରଙ୍କ ଉଦାରବାଦୀ ଗଣତନ୍ତ୍ର ଇତ୍ୟାଦି ବହୁତ ଗୁଡ଼ିଏ ନୀତି ଏବଂ ଆଦର୍ଶକୁ ନେଇ, ଭିଜନକୁ ନେଇ ଆମ ସମ୍ବିଧାନ ନିଜକୁ ପରିପୁଷ୍ଟ କରିଛି। ଏବଂ ଏ ଦିଗରେ ଗୋଟେ ଗଣତନ୍ତ୍ର, ଉଦାରବାଦୀ ଗଣତନ୍ତ୍ର ଶାସନ ଭିତରେ ବ୍ୟକ୍ତିକୁ ଅଧିକରୁ ଅଧିକ ସଂଖ୍ୟାରେ ଏବଂ ଗୁଣାତ୍ମକ ମାନରେ ଅଧିକାର ଦେବା କଥା ଆମେ ସମସ୍ତେ ଜାଣୁ। ଗୋଟିଏ ନିର୍ଦ୍ଦିଷ୍ଟ ଚାପ୍ଟର ତୃତୀୟ ପରିଚ୍ଛେଦରେ ବହୁତ ଗୁଡ଼ିଏ ଅଧିକାର ଘୋଷଣା କରିଛି, କାହିଁ ବ୍ୟକ୍ତି ସ୍ୱାତନ୍ତ୍ରତା ହିଁ ଗଣତନ୍ତ୍ରର ଗୋଟେ ମାପକାଠି। ଠିକ୍ ସେହିପରି ଯଦି ବ୍ୟକ୍ତିକୁ ବେଶୀ ଗୁରୁତ୍ୱ ଦେଇକି ସମାଜକୁ ଅବହେଳା କରିଦିଆଯାଏ, ତାହେଲେ ରାଷ୍ଟ୍ରର ଉନ୍ନତି ମଧ୍ୟ ସାଧିତ ହୋଇପାରିବ ନାହିଁ। ଏ ଦିଗରେ ମୁଁ କହିବି, ଗୋଟେ ରାଜନୀତି ବିଜ୍ଞାନ ଅଧ୍ୟାପକ ହିସାବରେ ଆମ ସମ୍ବିଧାନଟି ଗୋଟେ ଅଭିନବ ବାଲାନ୍ସ ରଖିଛି ବ୍ୟକ୍ତି ସ୍ୱାତନ୍ତ୍ରତା ଏବଂ ସେପଟେ ରାଷ୍ଟ୍ରର ସ୍ଥିତି ଏବଂ ରାଷ୍ଟ୍ରର ଏକତ୍ୱ ଅଖଣ୍ଡତାକୁ ମଧ୍ୟ। ସେହି ଦିଗରେ ବହୁ ଗୁଡ଼ିଏ କର୍ତ୍ତବ୍ୟ ମଧ୍ୟ ଘୋଷିତ ହେଇଛି। ପ୍ରଥମରୁ ପ୍ରସ୍ତାବନାରେ ଆମେ ଦେଖିଛୁ ଯେ ଜାତୀୟ ଏକତା, ଜାତୀୟ ସଂହତି ଏବଂ ଜାତୀୟ ସାର୍ବଭୌମତ୍ୱକୁ ଗୁରୁତ୍ୱ ଦେବା ଏବଂ ସମ୍ମାନ ଦେବା ପ୍ରତିଟି ନାଗରିକ ଏବଂ ଅଧିବାସୀଙ୍କର କର୍ତ୍ତବ୍ୟ, ଏଇଟାକୁ ପ୍ରସ୍ତାବନାରେ ଘୋଷଣା ହେଇଛି। ଏବଂ ପରବର୍ତ୍ତୀ ସମୟରେ 42ତମ ସମ୍ବିଧାନ ସଂଶୋଧନରେ ଆମ ଡିରେକ୍ଟିଭ ପ୍ରିନ୍ସିପାଲ ଅଫ୍ ଷ୍ଟେଟ୍ ପଲିସିର 51A ଧାରାରେ ଯେଉଁଠି 10ଟି ଦାୟିତ୍ୱକୁ, କର୍ତ୍ତବ୍ୟକୁ ଆମର ମୌଳିକ କର୍ତ୍ତବ୍ୟ ହିସାବରେ ଆମ ସମ୍ବିଧାନ ଘୋଷିତ କରିଛି। ପରବର୍ତ୍ତୀ ସମୟରେ ତା ଠାରେ ଆଉ ଗୋଟିଏ ଯୋଡ଼ି ହେଇଛି। ବର୍ତ୍ତମାନ 11ଟି କର୍ତ୍ତବ୍ୟକୁ ଆମେ ମୌଳିକ କର୍ତ୍ତବ୍ୟ ଆମେ କହୁଛୁ। ତ ନିଶ୍ଚିତ ଭାବରେ ଅଧିକାରକୁ ବେଶୀ ଗୁରୁତ୍ୱ ଦେଉଥିବା ସାଙ୍ଗରେ ସେ ରାଷ୍ଟ୍ର ଗଠନରେ ବ୍ୟକ୍ତିର ମଧ୍ୟ କର୍ତ୍ତବ୍ୟକୁ ସମାନ ଭୂମିକା ଦେଇଛି।
ତାହେଲେ ଯେଉଁ 11ଟି ଆମର Directive Principle of State Policy କୁହାହେଉଛି, ଏ ଦିଗରେ ପ୍ରତ୍ୟେକ ନାଗରିକ ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରନ୍ତି?
ନିଶ୍ଚିତ ଭାବରେ ଯେ ସମ୍ବିଧାନ ହେଉଛି ଗୋଟେ ଆଇନ ବହି, ଏ ଗୋଟେ ଆଇନ ଖସଡ଼ା। ଯେତେ ସୁନ୍ଦର ବି ଆର୍ ଆମ୍ବେଦକର ତାଙ୍କ ଶେଷ ଭାଷଣରେ କହୁଥିଲେ ଯେ ସମ୍ବିଧାନ ଯେତେ ଆଦର୍ଶ ହଉନା କାହିଁକି, ଯେତେ ପରିପୁଷ୍ଟ ହେଇଥାଉ ନା କାହିଁକି ନୀତି ଆଦର୍ଶରେ, ଏହାକୁ ବ୍ୟବହାର କରୁଥିବା ଲୋକ ଏବଂ ଏହାକୁ କାମ କରୁଥିବା ରାଜନେତା, ସରକାର ଯଦି ସେ ଦିଗରେ ସଚେତନ ନ ହୁଅନ୍ତି, ତାହେଲେ ସମ୍ବିଧାନ ଆପେ ଆପେ ଅକାମୀ ହେଇଯାଇପାରେ, ଆମ ପାଇଁ ସେତେ ମାନେ ଉପକାରୀ ହେଇ ନପାରେ। ସେଇ ଦିଗରୁ ନିଶ୍ଚିତ ଭାବରେ ଆମେ କହିବା ଯେ ଭାରତବର୍ଷରେ ରହୁଥିବା 144 କୋଟି ଲୋକ ଯେତେବେଳେ ସମ୍ବିଧାନକୁ ଜାଣିବେ, ସମ୍ବିଧାନରେ ନିଜର ନୀତି, ନିଜର ଅଧିକାରକୁ ଖୋଜିବେ, ଜାଣିବେ ଏବଂ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟକୁ ବୁଝିପାରିବେ, ସେତେବେଳେ ଯାଇ ସମ୍ବିଧାନ ଭିତରେ ଲୁକ୍କାୟିତ ସବୁ ଆଦର୍ଶ, ନୀତି ଏବଂ ଭିଜନ ଗୁଡ଼ାକ ସଫଳ ହେଇପାରିବ।
ବର୍ତ୍ତମାନ ସମ୍ବିଧାନ ଦିବସ ପାଳନ କରାଯାଉଛି, ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଉଛି। ସେହି ସମୟରେ ଏକ ଶବ୍ଦାବଳୀ ବର୍ତ୍ତମାନ ବ୍ୟବହାର ହେଉଛି, ସାମ୍ବିଧାନିକ ସାକ୍ଷରତା। ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଲୋକେ ଜାଣିବାର କେତେ ଆବଶ୍ୟକତା ରହିଛି?
ଆମେ ବିଗତ ଦିନରେ କମ୍ପ୍ୟୁଟରକୁ ଜାଣିବା ପାଇଁ କମ୍ପ୍ୟୁଟର ସାକ୍ଷରତା ଗୋଟେ ଘୋଷଣା କରୁଥିଲା 2000 2025 ମସିହା ବେଳକୁ। ସେହିଭଳିଆ ଯେଉଁ ସମ୍ବିଧାନ ଆମ ସମସ୍ତ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଏବଂ ଭାଷା ସଂସ୍କୃତିର ଲୋକଙ୍କୁ ଏକ କରିଛି, ଯାକୁ ନେଇ ଆମେ ଏକ ଐକ୍ୟ ଭାରତ ଚିନ୍ତନ ଆମେ କରୁଛୁ, ଅଖଣ୍ଡ ଭାରତର ଚିନ୍ତନ କରୁଛୁ, ସେହି ସମ୍ବିଧାନକୁ ଜାଣିବା ପ୍ରତିଟି ନାଗରିକ ଏବଂ ଅଧିବାସୀଙ୍କ ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଏଇ 77 ବର୍ଷର ସ୍ୱାଧୀନ ଇତିହାସ ଭିତରେ ଆମକୁ ଦେଖିବାକୁ ମିଳୁଛି ଯେ ବହୁ ସମୟରେ ପାଖାପାଖି ଅଧିକାଂଶ ଲୋକ, 70%ରୁ ଅଧିକା ଲୋକ ସମ୍ବିଧାନକୁ ଠିକ୍ ହିସାବରେ ଜାଣିନାହାନ୍ତି। ସେଇଥିପାଇଁ ଆମକୁ ଯେଉଁ ସମ୍ବିଧାନ ଦେଇଛି ଭୋଟର ଅଧିକାର, ସେ ଅଧିକାରକୁ କେବଳ ଆମେ ଅଧିକାର ହିସାବରେ ନେଇଛୁ, ତାକୁ ରାଷ୍ଟ୍ରୀୟ କର୍ତ୍ତବ୍ୟ ହିସାବରେ ଆମେ ନେଇପାରିନାହୁଁ। ଏବଂ ଯେପର୍ଯ୍ୟନ୍ତ ଜନସାଧାରଣ ଏବଂ ନାଗରିକ ସମ୍ବିଧାନର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ରାଷ୍ଟ୍ରପତି ତାଙ୍କର କର୍ତ୍ତବ୍ୟକୁ ନ ବୁଝିବେ, ତାହେଲେ ସମ୍ବିଧାନ ସମ୍ବିଧାନ ହେଇକି ରହିଯିବ। ଏଇ ଦିଗରେ କାମ କରିବା ପାଇଁ ସମୟ ଥିଲା ଜବାହରଲାଲ ନେହେରୁ, ଜେପି ନାରାୟଣ, ଜୟପ୍ରକାଶ ନାରାୟଣ, ଟି.ଏନ୍. ଶେଷାନ, ରଜନୀ କୋଠାରୀ ବହୁତ କାମ କରିଛନ୍ତି, ଜୀବନ ବିତେଇଛନ୍ତି। ଆଜି ସେମାନେ ନାହାନ୍ତି, କିନ୍ତୁ ଆଜି ଆମକୁ ଏଇ ଦାୟିତ୍ୱ ଜନସାଧାରଣଙ୍କୁ ନେବାକୁ ଅଛି। ସେଇଥିପାଇଁ ସାମ୍ବିଧାନିକ ସାକ୍ଷରତା ନିତାନ୍ତ ଜରୁରୀ। ସମ୍ବିଧାନକୁ ଜାଣିବା ଏବଂ ସମ୍ବିଧାନ ହିସାବରେ ନିଜର ଅଧିକାରକୁ ଦାବି କରିବା ଏବଂ କର୍ତ୍ତବ୍ୟକୁ ତୁଲାଇବା, ଏ ଦୁଇଟା କାମକୁ ଆମେ ଠିକ୍ ଭାବରେ କଲେ ଉଦାରବାଦୀ ଗଣତାନ୍ତ୍ରିକ ସମ୍ବିଧାନ ପ୍ରକୃତରେ ଦେଶ ପାଇଁ ଉପଯୋଗୀ ହେଇପାରିବ।
ଯେତେବେଳେ ଆମେ ସମ୍ବିଧାନର କଥା କହୁଛୁ, ଦେଶର କଥା କହୁଛୁ, ଆମ ଦେଶ ବିବିଧତାପୂର୍ଣ୍ଣ, ବିବିଧତା ମଧ୍ୟରେ ଏକତା ରହିଛି। ତ ଆମର ଦେଶରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ନାଗରିକଙ୍କର, ସବୁ ସମ୍ପ୍ରଦାୟ ଲୋକଙ୍କର ସୁରକ୍ଷା, ନିରାପତ୍ତା ରହିଛି କି?
ଯେ ଦେଶ ଆମର, ବିବିଧତା ଆମର ଅଳଙ୍କାର ହିସାବରେ ଆମେ ନେଇଛୁ, ଏଟାକୁ କେତେବେଳେ ଆମେ ବୋଝ ହିସାବରେ ନେଇନାହୁଁ। ବିଗତ 5000 ବର୍ଷ ଭିତରେ ଭାଷା, ସଂସ୍କୃତି ଏବଂ ବିଭିନ୍ନ ଦିଗରେ ଆମର ବିବିଧତା ଅଛି। କିନ୍ତୁ ଏଇ ବିବିଧତା ଭିତରେ ଭାରତ ସମ୍ବିଧାନ ଗୋଟେ ଅଭିନବ ସମ୍ବିଧାନ, ଯେଉଁ ଜାଗାରେ ଆପଣ ଯାହା ପଚାରୁଛନ୍ତି, ପ୍ରତିଟି ବର୍ଗ, ସେ ନାରୀ ହଉ, ସେ ଶିଶୁ ହଉ, ସେ ଶଯ୍ୟାଶାୟୀ ରୋଗୀ ହଉ, ସେ ପଛୁଆ ବର୍ଗ ହଉ, ଅବହେଳିତ ଜାତି ଅବହେଳା ଉପଜାତି ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି। ଏବଂ ପ୍ରତିଟି ଜାତି, ଭାଷା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମ ଆର୍ଟିକଲ 29, 20, 30ରେ ଆମର ମୌଳିକ ଅଧିକାର ବି କହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ବା ନାଗରିକ ତାର ଭାଷା, ଲିପି ଏବଂ ତାର ସମ୍ପ୍ରଦାୟକୁ ବଞ୍ଚେଇକି ରହିବ, ସଂସ୍କୃତିକୁ ବଞ୍ଚେଇକି ରଖିବାଟା ତାର ଅଧିକାର। ତ ଏଇ ଦିଗରେ ମୁଁ କହିବି, ନିଶ୍ଚିତ ଭାବରେ ଭାରତ ସମ୍ବିଧାନ ଏ ଦିଗରେ ବହୁମାତ୍ରାରେ ସଚେତନ। ସେ ମାଇନରିଟି କମ୍ୟୁନିଟି ହୁଅନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ କି ଯେଉଁ ଯେଉଁ ଭାଷା ଏବଂ ସଂସ୍କୃତି ଲୋକ ହୁଅନ୍ତୁ, ତାଙ୍କ ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି। ସେମାନେ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି, ଯେଉଁଥିପାଇଁ କି ଆମେ ପ୍ରତି ସମୟରେ ପ୍ରତିଟି ଭାରତୀୟ ନିଜକୁ ଗର୍ବ ମନୋଭାବ, ଗର୍ବର ସହ କହେ ମୁଁ ଜଣେ ଭାରତୀୟ ବୋଲି। ସମ୍ବିଧାନର ପ୍ରସ୍ତାବନାରେ ବି ଏଇ କଥା କହୁଛି ସମ୍ବିଧାନ ଯେ ଇଣ୍ଡିଭିଜୁଆଲ, ଗୋଟେ ଡିଗ୍ନିଫାଏଡ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ, ଏଇ ଦିଗରେ ସମ୍ବିଧାନ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିବଦ୍ଧ ମଧ୍ୟ।
ତ ଆମର ସମ୍ବିଧାନରେ ଶାସନ ଚଳାଇବା ପାଇଁ ଆମର ବିଭିନ୍ନ ସ୍ତମ୍ଭ ସବୁ ରହିଛି, ଯେମିତି ନ୍ୟାୟପାଳିକା, ବ୍ୟବସ୍ଥାପକ, ଏମିତି ବିଭିନ୍ନ ସ୍ତମ୍ଭ ସବୁ ରହିଛି। ଏହି ସ୍ତମ୍ଭ ଗୁଡ଼ିକ ମଧ୍ୟରେ ସୁସମ୍ପର୍କ, ସମନ୍ୱୟ ରହିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା କେମିତି ରହିଛି?
ଆମ ସମ୍ବିଧାନ ନିଶ୍ଚିତ ଭାବରେ ଏଇ ଦିଗରେ ବି ସୁଚିନ୍ତିତ ମତାମତ ଦେଇଛି, ବ୍ୟବସ୍ଥା ରହିଛି ଯେ ଆମ କାର୍ଯ୍ୟପାଳିକା ଯେ କାର୍ଯ୍ୟ ଚଳେଇବେ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଏବଂ ଜୁଡ଼ିସିଆରୀ, ବିଚାର ବିଭାଗ, ପ୍ରସ୍ତାବ ବ୍ୟବସ୍ଥାପକ ସଭା ଏବଂ କାର୍ଯ୍ୟପାଳିକା, ଏମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦେଇଛି ସମ୍ବିଧାନ। କାହିଁ ସେମାନେ ସମ୍ବିଧାନର କୃତ ଅନୁଷ୍ଠାନ। କିନ୍ତୁ କୌଣସି ସମୟରେ ଯେ କାର୍ଯ୍ୟପାଳିକା ଅତ୍ୟଧିକ ପାୱାରଫୁଲ ହେଇଯିବ ଏବଂ ସ୍ୱେଚ୍ଛାଚାରୀ ବା ଅତ୍ୟାଚାରୀ ନ ହଉ, ସେଇଥିପାଇଁ ଚେକ୍ ଆଣ୍ଡ ବାଲାନ୍ସର ଥିଓରି ମଧ୍ୟ ରହିଛି ଯେ ଇମ୍ପିଚମେଣ୍ଟ ମାଧ୍ୟମରେ ସର୍ବଶ୍ରେଷ୍ଠ କ୍ଷମତା ପ୍ରାପ୍ତ ଇଭେନ୍ ଆମର ରାଷ୍ଟ୍ରପତିଙ୍କୁ ବି ବହିଷ୍କାର କରି ଦିଆଯାଇପାରେ ବ୍ୟବସ୍ଥାପକ ସଭା ଦ୍ୱାରା। ବ୍ୟବସ୍ଥାପକ ସଭା ତାର ମେଜରିଟି ରୋଲକୁ ନେଇକି କେତେବେଳେ ସମ୍ବିଧାନକୁ ଓଭରଟେକ୍ କରି ନଯାଉ, ଅସାମ୍ବିଧାନିକ ରୁଲ ରେଗୁଲେସନ ତିଆରି ନ କରୁ, ସେଇଥିପାଇଁ କାର୍ଯ୍ୟପାଳିକା ବି କ୍ଷମତା ଦିଆଯାଇଛି ଯେ ବ୍ୟବସ୍ଥାପକ ସଭାକୁ ସେ ଭାଙ୍ଗି ବି ଦେଇପାରିବ କୌଣସି ସମୟରେ। ଏବଂ ବ୍ୟବସ୍ଥାପକ ସଭା ଏବଂ କାର୍ଯ୍ୟପାଳିକା ମିଶିକି କାମ କଲାବେଳେ କୌଣସି ସମୟରେ ବ୍ୟକ୍ତି ସ୍ୱାତନ୍ତ୍ରତା, ବ୍ୟକ୍ତି ସାମାଜିକ ନ୍ୟାୟ ଏବଂ ସମ୍ବିଧାନର ବହିର୍ଭୁକ୍ତ କାମ ନ କରନ୍ତୁ, ଏହି ଦିଗରେ ବିଚାର ବିଭାଗକୁ ବି ସଫିସିଏଣ୍ଟ କ୍ଷମତା ଦିଆହେଇଛି ଯେ କୌଣସି ଆଇନ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ହେଲା ପରେ ବି ଆମର ବିଚାର ବିଭାଗ ତାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଦେଇପାରେ। ଏହିପରି ଭାରତୀୟ ସମ୍ବିଧାନରେ ଆମେ ଦେଖିବାକୁ ଗଲେ ଗୋଟେ ବାଲାନ୍ସ ରଖାଯାଇଛି କାର୍ଯ୍ୟପାଳିକା, ବ୍ୟବସ୍ଥାପକ ସଭା ଏବଂ ବିଚାର ବିଭାଗରେ, ଯେ ଏଇ ତିନୋଟି ଅଙ୍ଗ ନିଶ୍ଚିତ ରହିବେ ଏବଂ ତାଙ୍କର ସୁସଙ୍ଗତି ଏବଂ ସମନ୍ୱୟ ଭିତରେ ଆମେ ଦେଶ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ହାସଲ କରିପାରିବ।
ତେବେ ଆମ ଦେଶର ସାମୁଦାୟିକ ବିକାଶ କ୍ଷେତ୍ରରେ କ'ଣ ସବୁ ଘଟିବ, ସେ ସମ୍ପର୍କରେ କ'ଣ ରହିଛି ସମ୍ବିଧାନର ବ୍ୟବସ୍ଥା?
ସାମୂହିକ ବା ସର୍ବାଙ୍ଗୀନ ବିକାଶ ଗୋଟେ ବ୍ୟାପକ ଶବ୍ଦ, ଆପଣ ଯୋଉଟା କହୁଛନ୍ତି। ଏ ଭିତରେ ଦିଟା ବିନ୍ଦୁ ଆସେ, ବ୍ୟକ୍ତିର ବିକାଶ ଏବଂ ରାଷ୍ଟ୍ରର ବିକାଶ। ବ୍ୟକ୍ତିର ବିକାଶ ଦେଖିଲା ବେଳେ ବ୍ୟକ୍ତିର ସମାନତା, ବ୍ୟକ୍ତିର ନ୍ୟାୟ, ବ୍ୟକ୍ତିର ଅଧିକାର ଏବଂ ତାର ମର୍ଯ୍ୟାଦା ଏବଂ ବ୍ୟକ୍ତିତ୍ୱର ବିକାଶର ବିଭିନ୍ନ ଦିଗ ଆସେ। ଏଇ ଦିଗରେ ସମ୍ବିଧାନ ପ୍ରତିବଦ୍ଧଶୀଳ, ବହୁଗୁଡ଼ିଏ ଅଧିକାର ଦେଇଛି, ବହୁଗୁଡ଼ିଏ କର୍ତ୍ତବ୍ୟ ଦେଇଛି ଏବଂ ବହୁଗୁଡ଼ିଏ ବ୍ୟବସ୍ଥା ବି ସମ୍ବିଧାନରେ ରହିଛି। ଏବଂ ସେପଟେ ଦେଖିଲେ ରାଷ୍ଟ୍ରୀୟ ବିକାଶର କାର୍ଯ୍ୟକ୍ରମ ଯୋଉଟା ଦେଉଛି, ସେ ଭିତରେ ଦେଶର ବିକାଶ, ଦେଶର ବିକାଶ କହିଲେ ଭୌଗୋଳିକ ବିକାଶ, ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ସମନ୍ୱୟର ବିକାଶ ଏବଂ ଧର୍ମଗତ, ଭାଷାଗତ, ଭାବଗତର ବିକାଶ, ଏସବୁର ସମନ୍ୱୟ, ଏ ସମୟର ଏସବୁର ସମଷ୍ଟିଗତ ବିକାଶଟିକୁ ଆମେ ମାନେ ସାର୍ବଜନୀନ ବିକାଶ ବୋଲି ଆମେ କହିପାରିବା। ଏ ଦିଗରେ ସମ୍ବିଧାନ ପ୍ରତିଶ୍ରୁତିବଦ୍ଧ, ପ୍ରତିଟି ନାଗରିକ, ପ୍ରତିଟି ବ୍ୟକ୍ତି ଯେ ସୁସଂହତ ରହନ୍ତୁ ଏବଂ ତାଙ୍କର ବ୍ୟକ୍ତିତ୍ୱର ବିକାଶ ହଉ, ତାଙ୍କର ଆବଶ୍ୟକତା ପୂରଣ ହଉ, ଏ ଦିଗରେ ସମ୍ବିଧାନ ପ୍ରତିଶ୍ରୁତିବଦ୍ଧ।
ଯେତେବେଳେ ଆମେ ଦେଖୁଛୁ ପରିବର୍ତ୍ତିତ ବିଶ୍ୱ ଚିତ୍ରପଟ, ଏହି ପରିବର୍ତ୍ତିତ ବିଶ୍ୱ ଚିତ୍ରପଟରେ ଆମର ସମ୍ବିଧାନର ବ୍ୟବସ୍ଥା ଦେଶକୁ ଆଗେଇ ନେବା ପାଇଁ କେତେ ଦୂର ଉପଯୋଗୀ ହୋଇପାରୁଛି?
ଆମେ ଯେତେବେଳେ ସମ୍ବିଧାନ ତିଆରି କରୁଛୁ ଭାରତ ବର୍ଷରେ 1946ରୁ 49, ଯଦିଓ ଆମେ ତାକୁ ଲାଗୁ କରିଛୁ ଜାନୁଆରୀ 26 50ରେ, 1950ରେ, କିନ୍ତୁ ସମ୍ବିଧାନ ଯେତେବେଳେ ତିଆରି ହେଉଛି ସେଟା ତୃତୀୟ ବିଶ୍ୱ, ଦ୍ୱିତୀୟ ଦୁଇଟି ବିଶ୍ୱଯୁଦ୍ଧ ସରିଯାଇଛି, ମାର୍କ୍ସବାଦୀ ଆନ୍ଦୋଳନ ସରିଯାଇଛି, USSR ଗଠନ ହେଇସାରିଛି। ଉଦାରବାଦୀ ଗଣତନ୍ତ୍ରର ଯୁଗରେ ବିଂଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ସମ୍ବିଧାନ ତିଆରି କରୁଛୁ, ଆମ ସମ୍ବିଧାନ ପ୍ରଣେତା ଗୁଡ଼ାକ ଆଗାମୀ 50-100 ବର୍ଷ ଆଗକୁ ଦେଖିକି ସେମାନେ ସମ୍ବିଧାନ ତିଆରି କରିଛନ୍ତି। ମୁଁ ଭାବୁଛି ଏବଂ ମୁଁ କହିବି ଯେ ଆମ ସମ୍ବିଧାନ ନିଶ୍ଚିତ ଭାବରେ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ସମସ୍ତ ଉପାଦାନ ସହ ସୁସଜ୍ଜିତ ହେଇଛି। ଏମିତିକି ଆମର ଆଭ୍ୟନ୍ତରୀଣ ଶାସନ ବ୍ୟବସ୍ଥା କେବଳ ନୁହେଁ, ବରଂ ବିଶ୍ୱ ଚିତ୍ରପଟରେ ଆପଣ ଯେଉଁଟା କହୁଥିଲେ ଯେ ବିଶ୍ୱ ଚିତ୍ରପଟରେ କେମିତି ଆମେ ଗୋଟେ ଅନରେବୁଲ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିପାରିବା, ବିଶ୍ୱର ଶାନ୍ତି ଏବଂ ସୁରକ୍ଷା, ଯୁଦ୍ଧ ବିରୋଧୀ ଏବଂ ଶାନ୍ତି ସପକ୍ଷରେ କାମ କରିବା, ଆର୍ବିଟ୍ରେସନ ଭଳିଆ ଥିଓରିକୁ ଆମେ ଗୁରୁତ୍ୱ ଦେବା ଏବଂ ବିଶ୍ୱ ସମୁଦାୟ ଏବଂ ବିଶ୍ୱର ଅନୁଷ୍ଠାନ ଗୁଡ଼ାକ, ଜାତିସଂଘ ଭଳିଆ ଅନୁଷ୍ଠାନ ଗୁଡ଼ାକ ଆମେ ସମ୍ମାନ ପ୍ରଦର୍ଶନ କରିବା। ଏଇ ଦିଗରେ ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ ଆମ ସମ୍ବିଧାନ ପ୍ରତ୍ୟକ୍ଷ ଭାବରେ ନିର୍ଦ୍ଦେଶନାମା ଦେଉଛି ଭାରତ ସରକାରଙ୍କୁ ଯେ ଏଇ ସମ୍ବିଧାନ ହେଉଛି ଗୋଟେ ରାସ୍ତା, ଏଇ ରାସ୍ତାକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଏଇ ସମ୍ବିଧାନର ରାସ୍ତାରେ ହିଁ ଆମର ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ଗୁଡ଼ାକ କାମ କରିବେ। କାହିଁ ବିଭିନ୍ନ ସମୟରେ ଆମେ ଦେଖୁ ରାଷ୍ଟ୍ର ଏବଂ ସରକାର ଭିତରେ ଆମେ ପାର୍ଥକ୍ୟ ବିଭିନ୍ନ ସମୟରେ ରଖିପାରୁନା, କିନ୍ତୁ ରାଷ୍ଟ୍ର ହେଉଛି ରାଷ୍ଟ୍ର, ରାଷ୍ଟ୍ର ହେଉଛି ସର୍ବଶେଷ, ସବୁଠାରୁ ଉପରେ, ଏବଂ ସରକାର ହେଉଛି ଗୋଟେ ରିପ୍ରେଜେଣ୍ଟେଟିଭ ବଡି। ସମ୍ବିଧାନ ଦେଇଥିବା ରାସ୍ତାରେ ସରକାର ଏଇ ଦେଶଟାକୁ ଆଗେଇ ନେଲେ ମୁଁ ଭାବୁଛି ପ୍ରତିଟି ପରିବର୍ତ୍ତିତ ପରିସ୍ଥିତିରେ ଆମେ ବିଶ୍ୱ ସାଙ୍ଗରେ ଏବଂ ବିଶ୍ୱର ପରିବର୍ତ୍ତନରେ ଆମେ ଖାପ ଖୁଆଇ ପାରିବା।
ଭାରତର ଯେଉଁ ବ୍ୟବସ୍ଥା ରହିଛି, ବିବିଧତା ମଧ୍ୟରେ ଏକତା, ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ ଅଖଣ୍ଡତା। ତ ଆମର ସମ୍ବିଧାନ ବର୍ତ୍ତମାନ ନାରା ଦିଆହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଏଇସବୁକୁ ଆଗେଇ ନେବା ପାଇଁ, ରାଷ୍ଟ୍ରୀୟ ଏକତା ଏବଂ ସଂହତି ଅଖଣ୍ଡତାକୁ ଆଗେଇ ନେବା ପାଇଁ କେତେ ଦୂର ଆମର ସମ୍ବିଧାନ ସହଯୋଗୀ ହେଇପାରୁଛି, ଉପଯୋଗୀ ହେଇପାରୁଛି?
ଆମେ ଆରମ୍ଭରୁ ଯଦି ବିଚାର କରିବା ସମ୍ବିଧାନର ପ୍ରସ୍ତାବନା, ପ୍ରସ୍ତାବନାର ଶେଷ ଧାଡ଼ିରେ ସମ୍ବିଧାନ ଘୋଷଣା କରୁଛି ଯେ ବ୍ୟକ୍ତି ସ୍ୱାତନ୍ତ୍ରତା, ସମାନତା, ନ୍ୟାୟ ସବୁ ବାହାରେ ଆମର ସାର୍ବଭୌମତ୍ୱ, ଦେଶର ସାର୍ବଭୌମତ୍ୱ, ଦେଶର ଏକତା ଏବଂ ଦେଶର ସଂହତି ରକ୍ଷା କରିବାଟା ଆମର ନିହାତି ଦରକାର। ଏବଂ ଏଇ ଦିଗରେ ସମ୍ବିଧାନ ପ୍ରତିଶ୍ରୁତିବଦ୍ଧ ଏବଂ ଭାରତକୁ ଗୋଟେ ତୃତୀୟ ବିଶ୍ୱରେ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ସଫଳ ଗଣତନ୍ତ୍ରରେ ଆଜି ଆମେ ସ୍ଥାନିତ କରିପାରିଛୁ। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଭାରତ ସମ୍ବିଧାନର ସମସାମୟିକ ବହୁ ଗୁଡ଼ିଏ ଦେଶରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି, କୁହାଯାଇପାରେ ସମଗ୍ର ଏସିଆ ମହାଦେଶରେ ଏକମାତ୍ର ସଫଳତମ ଗଣତନ୍ତ୍ର ଭାରତରେ ଆମେ ଦେଖିପାରୁଛୁ, ଯାହା 77 ବର୍ଷ ପରେ ମଧ୍ୟ ଭାରତୀୟ ବିବିଧତାପୂର୍ଣ୍ଣ ଭାରତୀୟମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଦିଗରେ ସକ୍ଷମ ହେଇଛି, ତାର ସାମର୍ଥ୍ୟ ଅଛି। ଏବଂ ସମ୍ବିଧାନ ଏ ଦିଗରେ ଫ୍ଲେକ୍ସିବୁଲ ମଧ୍ୟ, ବିଭିନ୍ନ ସମୟରେ ସମ୍ବିଧାନକୁ ଆମେ ଉପଯୁକ୍ତ ରୂପ ବି ଆମେ ଦେଇପାରିଛୁ, ସେ ଅଧିକାର ବି ସମ୍ବିଧାନ ଆମକୁ ପ୍ରଦାନ କରିଛି। ତ ମୁଁ କହିବି ଯେ ଏ ଗୋଟେ ସମ୍ବିଧାନ ଆମ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ବ୍ୟବସ୍ଥା ରଖିଛି। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁଟା ଆପଣ କହିଲେ ଯେ ଖାପ ଖୁଆଇବା କଥା, ଖାପ ଖୁଆଇବା କଥାରେ ସମ୍ବିଧାନକୁ ରିଜିଡ୍ କରି ଦିଆଯାଏ ନାହିଁ। ଫ୍ରେମର୍ସ ଅଫ୍ the constitution କ'ଣ କରିଛନ୍ତି ଯେ ପରିବର୍ତ୍ତିତ ପରିସ୍ଥିତିରେ ଏବଂ ସମାଜରେ ବ୍ୟକ୍ତି ଏବଂ ସମାଜର ଆବଶ୍ୟକତାକୁ ନେଇ ସମ୍ବିଧାନକୁ ପରିବର୍ତ୍ତନ ତ ନୁହେଁ, ସଂଶୋଧନ ବି କରାଯାଇପାରେ। ଆବଶ୍ୟକ ସଂଶୋଧନ ଆମେ କରିପାରିବା, ଯାହାଦ୍ୱାରା ଏ ସମ୍ବିଧାନଟି ଗୋଟେ ଜୀବନ୍ତ ସମ୍ବିଧାନ ହେଇପାରିବ। ଏ ଦିଗରେ ସମ୍ବିଧାନ ଠିକ ଅଛି।
ଯେତେବେଳେ ବର୍ତ୍ତମାନର ଯେଉଁ ସରକାର ଚାଲିଛି ମୋଦିଜୀଙ୍କ ନେତୃତ୍ୱରେ, ଏହି ସରକାର ଯେତେବେଳେ 2014ରେ ଆସିଲା ଏବଂ 2015 ଅକ୍ଟୋବର 31 ତାରିଖରେ ଆମେ ଦେଖୁଛୁ, ଯେତେବେଳେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପାଳନ ହେଉଛି, 140ତମ ଜୟନ୍ତୀ ପାଳନ ହେଉଛି, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏକ ଆହ୍ୱାନ ଦେଉଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ। ତ ଏଇ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତର ତାର କ'ଣ ରହିଛି ପରିଯୋଜନା, କ'ଣ ରହିଛି?
ଏକ ଭାରତ ଶ୍ରେଷ୍ଠ ଭାରତ ପରିଯୋଜନା ଭିତରେ ଯାହା ରହିଛି ସେଇଟା ହେଲା ଭାରତ ଗୋଟେ ବିରାଟ ଭୂଖଣ୍ଡ, ଭୌଗୋଳିକ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ଲୋକସଂଖ୍ୟା ଦୃଷ୍ଟିରୁ ଆମ ସମସ୍ୟା ବି ବହୁବିଧ, ଆହ୍ୱାନ ବି ବହୁବିଧ ରହିଥିଲା, ରହିବ, ଆଗକୁ ବି ରହିବ, ଏବେ ବି ରହିଛି। ପ୍ରତିଟି ସରକାର ଦିଗରେ ପ୍ରତିବଦ୍ଧଶୀଳ। ପ୍ରତିଟି ସରକାର ନିଶ୍ଚିତ ଭାବରେ ଭାରତର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ, ଯୋଜନା ଗୁଡ଼ାକ କରିଛନ୍ତି। ସେଇଥିପାଇଁ ଆମେ ସଫଳ ଗଣତନ୍ତ୍ର ହିସାବରେ ଆଜି ଆମେ ଠିଆ ହେଇଛୁ। ଏବଂ ଆପଣ ଯେଉଁଟା କହୁଛନ୍ତି ଯେ ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ହଁ, ସେ ଯେଉଁ ନାରା ଦେଇଛନ୍ତି, ସେ ନାରା ସମ୍ବିଧାନ ଅନ୍ତର୍ଭୁକ୍ତ ହେଉଛି। ଭାରତକୁ ନିଶ୍ଚିତ ଭାବରେ ଆମେ ଗୋଟେ ଅନ୍ତର୍ଭୁକ୍ତି ଭାରତ କରିବା, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ହିଁ ଭାରତବର୍ଷ, ଆମେ କାହାକୁ ଛାଡ଼ି ଦେଇପାରିବା ନାହିଁ। ଏବଂ ଏଇ ଦିଗରେ ସରକାର ବିବିଧ ସମୟରେ ଅଲଗା ସରକାରମାନେ ବି କାମ କରିଥିଲେ। ଏବେ ବି ସରକାରଙ୍କ ଦୃଷ୍ଟିଭଙ୍ଗୀ ଆହୁରି ସୁନ୍ଦର ଅଛି, ଆହୁରି ସୁନ୍ଦର ଅଛି। ଆମେ ଦେଖୁଛୁ ଭୌଗୋଳିକ ଏକତା ଦୃଷ୍ଟିରୁ ଦେଶକୁ ଏକ କରିବା ଦିଗରେ ଆମେ ଆର୍ଟିକଲ 370ର ଉଚ୍ଛେଦ, କାଶ୍ମୀରକୁ ଦେଶର ଅବିଚ୍ଛିନ୍ନ ଅଙ୍ଗ ହିସାବରେ ଖାଲି କହିବାର ନାହିଁ, ଆମେ ତାକୁ ଆଖିରେ ଦେଖେଇଦେଲା, କାର୍ଯ୍ୟରେ ଦେଖେଇ ଦେଇଛୁ।
କାର୍ଯ୍ୟରେ ଦେଖେଇ ଦେଇଛୁ।
ଆଜି ଲାଲ ଚୌକରେ ସୁନ୍ଦର ଭାବରେ ଜାତୀୟ ପତାକା ଆମର ତିରଙ୍ଗା ଉଡୁଛି, ନିର୍ବାଚନ ହେଇଛି। ଯାନ୍ତ୍ରିକ ଉନ୍ନତି ବା ଟେକ୍ନିକାଲ ଉନ୍ନତିରେ ଆଜି କାଶ୍ମୀର, ଜାମ୍ମୁ କାଶ୍ମୀର ଗୋଟେ ନୂତନ ରୂପ ଆମେ ଦେଖୁଛୁ, ଏଟା ଅଖଣ୍ଡତା। ସେଇଭଳି ଆମେ ଦେଖୁଛୁ ଉତ୍ତର ପୂର୍ବାଞ୍ଚଳ ବିଭିନ୍ନ ବହୁ ସମୟ ଧରିକି ଏଇ ମୁଖ୍ୟ ଦେଶଠାରୁ, ମେନ୍ ଷ୍ଟ୍ରିମ୍ ଭାରତବର୍ଷ ଠାରୁ ଦୂରେଇକି ଥିଲା, ଭାବ ଏବଂ ଉନ୍ନତିରେ ପଛୁଆ ହେଇକି ଥିଲା। କିନ୍ତୁ ଏଇ କିଛି ବର୍ଷ ଭିତରେ ଆମେ ଦେଖୁଛୁ ଉତ୍ତର ପୂର୍ବାଞ୍ଚଳକୁ ସରକାର ବର୍ତ୍ତମାନ ବହୁତ ଫୋକସ୍ ଦେଇଛନ୍ତି ଏବଂ ଉତ୍ତର ପୂର୍ବାଞ୍ଚଳରେ ଗଣତନ୍ତ୍ର ଆହୁରି ସୁଦୃଢ଼ ହେଇଛି। ଭାରତ ସାଙ୍ଗରେ ସେମାନେ ପୁରାପୁରି ସାମିଲ ହେଇଯାଇଛନ୍ତି ଭାବରେ, ଟେକ୍ନିକାଲ ଉନ୍ନତି, ଯାନ୍ତ୍ରିକ ଉନ୍ନତି ହେଉଛି, ରେଳ ରାସ୍ତା ହେଇଛି, ବହୁତ ଗୁଡ଼ିଏ ଉନ୍ନତି ହେଇଛି। ଏଇ ଭିତରେ ଦେଖିବାକୁ ମିଳୁଛି ଯେ ଭୌଗୋଳିକ ଏକତା ଦୃଷ୍ଟିରୁ ସରକାର କର୍ତ୍ତବ୍ୟରତ ଭାରତକୁ ଅଖଣ୍ଡ ଭାରତ କରିବା ଦିଗରେ। ସେହିଭଳି ଏଇ ଭୌଗୋଳିକ ଏକତା ଆମ ଭିତରେ ଗୋଟେ ଇମୋସନାଲ ବଣ୍ଡିଂ ଆଣେ, ଗୋଟେ ଭାବଗତ ସମ୍ପର୍କ ଆଣେ, ସେଟା ଆମେ ଦେଖୁଛୁ, ସେଟା ନିଶ୍ଚିତ ଭାବରେ ଶୁଭଙ୍କରୀ। ତା ସାଙ୍ଗରେ NEP 2020, ନୂତନ ନ୍ୟାସନାଲ ଏଜୁକେସନ ପଲିସି, ଯେ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାରେ ଶିକ୍ଷା ଦେବାର ବ୍ୟବସ୍ଥା ଯେଉଁଟା ରହିଥିଲା, ତାକୁ ଗୋଟେ ସମନ୍ୱୟ କରିକି ଆଣିକି ଗୋଟିଏ ଏକକ ଶିକ୍ଷା ବ୍ୟବସ୍ଥା ଯେଉଁଟା ଆମେ ଦେଖୁଛୁ ଯେ ଆର୍ଟ, ସାଇନ୍ସ, କମର୍ସ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ଏଇ ପିଲା ସେଇଟା ପଢ଼ିପାରିବ, ସେଇଟା ପଢ଼ିପାରିବ ନାହିଁ, ଏଇସବୁ ଛାଡ଼ିକି ଏ ନ୍ୟାସନାଲ ଏଜୁକେସନ ପଲିସିରେ ଗୋଟେ ସୁନ୍ଦର ଅଭିନବ ବ୍ୟବସ୍ଥାର ଚିନ୍ତନ କରାଯାଉଛି, ଏବେ ଲାଗୁ ହେଇଛି। ତାର ଭବିଷ୍ୟତରେ ଆମେ ଦେଖିବା ତାର କାର୍ଯ୍ୟକାରିତା। କିନ୍ତୁ ଏଇଟା ବି ହଁ ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ ଯେ NEP 2020 ଠିକ ହିସାବରେ କାର୍ଯ୍ୟକାରୀ ହେଲେ ଭାବଗତ ଏବଂ ଭାଷାଗତ ଏବଂ ଶିକ୍ଷାଗତ ସାମଞ୍ଜସ୍ୟ ସମସ୍ତଙ୍କ ଭିତରେ ରହିବ। ସେଇଭଳିଆ ଆମର UCC, ଯେଉଁଟା ଆମ ଭାରତର ଆରମ୍ଭରୁ ଦାବି ରହିଯାଇଛି, ଆହ୍ୱାନ ରହିଛି, ୟୁନିଫର୍ମ ସିଭିଲ କୋଡ୍। ବହୁବିଧ ବିବିଧତା ଭିତରେ ବିଭିନ୍ନ ସରକାର ଏ ଦିଗରେ କିଛି କାମ କରିପାରି ନଥିଲେ, କିନ୍ତୁ ଗୋଟେ ବଳିଷ୍ଠ ସୁସ୍ଥ ସରକାର ଏବେ ଦେଶରେ ଚାଲିଛି। ଏବଂ UCCର ଆଉ ଗୋଟେ ଦିଗକୁ ଆଗକୁ ନେବା ପାଇଁ ସେମାନେ ମୁସଲିମ ଲେଡିମାନଙ୍କ ପାଇଁ ଯେଉଁଟା ଆମର ତ୍ରିପଲ ତଲାକ ଉଠେଇଦେବା, ଏଇଟା ବି ଗୋଟେ ଐତିହାସିକ ଏବଂ ଗଠନମୂଳକ ସକାରାତ୍ମକ ଦିଗ ବୋଲି ମୁଁ ଭାବୁଛି, ଦିଗ ବୋଲି ଭାବୁଛି। ସେଇ ତା ବାହାରେ ସମଗ୍ର ଦେଶରେ Make in India, Made in India, ସବକା ବିକାଶ, ସବକା ସାଥ, ସବକା ବିକାଶ, ଏଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନର ସରକାର ନେଇ ଚାଲିଛନ୍ତି। ଏବଂ ଏଇ ସବୁଟାକୁ ବିଚାର କଲାବେଳେ ମନେ ହେଉଛି ନା ନିଶ୍ଚିତ ଭାବରେ ଭାରତକୁ ଭୌଗୋଳିକ ଦୃଷ୍ଟିରୁ ନୁହଁ, ପ୍ରତିଟି ଦୃଷ୍ଟିରୁ ଭାରତକୁ ଗୋଟେ ଅଖଣ୍ଡ ଭାରତ କରିବାର ସମ୍ଭବ ହେଇପାରୁଛି। ଏବଂ ଏଇଟା ସମ୍ବିଧାନ ଭିତରେ। ଇକୋନୋମିକାଲି ଦେଖିଲେ, ଅର୍ଥନୈତିକ ଦିଗରୁ ଦେଖିଲେ, ତୃତୀୟ ବିଶ୍ୱର ଗୋଟେ ପ୍ରମୁଖ ଦେଶ ହେଇ ଭାରତ ନାହିଁ, ବରଂ ସମଗ୍ର ପୃଥିବୀରେ କେତେବେଳେ ଚତୁର୍ଥ ତ କେତେବେଳେ ତୃତୀୟ ଅର୍ଥନୀତି ହିସାବରେ ଆମେ ତାକୁ କହିବାର ସାହସ କଲାଣି। ଏଇଟା ବି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭଲ ସୂଚନା। ସେଇଭଳିଆ ବହୁତ ଗୁଡ଼ିଏ ଦିଗ ଅଛି। ଆମର ଡିଜିଟାଲ ଇଣ୍ଡିଆ କୁହନ୍ତୁ, ଦେବା ନେବାର ବ୍ୟବସ୍ଥାଟାକୁ ଆଉ ସରଳ କରିଦେବା କଥା କୁହନ୍ତୁ, ଦେଶ ଆଗକୁ ନିଶ୍ଚିତ ଭାବରେ ଯାଉଛି। ଏବଂ ମୁଁ ଭାବୁଛି ସମ୍ବିଧାନ ଏ ଦିଗରେ ତ ପ୍ରତିଶ୍ରୁତିବଦ୍ଧ ଥିଲା, କିନ୍ତୁ ସମ୍ବିଧାନର ବ୍ୟବସ୍ଥାକୁ ସରକାର ଯେତେବେଳେ କାର୍ଯ୍ୟକାରୀ କରିବାରେ ପ୍ରତିବଦ୍ଧଶୀଳ ହେଉଛନ୍ତି, ଭାରତର ଏକ ଭାରତର ଚିନ୍ତନ ନିଶ୍ଚିତ ଭାବରେ ସାକାର ହେବ ବୋଲି ମୁଁ ଆଶାବାଦୀ।
ଆପଣ ବହୁତ ସୁନ୍ଦର ମତାମତ ଦେଲେ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତରେ, ବିଭିନ୍ନ ରାଜ୍ୟକୁ ଯୋଡ଼ିବାର ମଧ୍ୟ ଗୋଟେ ପ୍ରୟାସ କରାଯାଇଛି। ଯେମିତି ଅରୁଣାଚଳ ପ୍ରଦେଶ ସାଙ୍ଗରେ ମଧ୍ୟପ୍ରଦେଶକୁ ଯୋଡ଼ାଯାଉଛି, ଗୁଜୁରାଟ ସାଙ୍ଗରେ ଛତିଶଗଡ଼କୁ ଯୋଡ଼ାଯାଉଛି। ଏକ ଭାବଗତ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଆପଣ କହୁଥିଲେ ଭୌଗୋଳିକ ସମ୍ପର୍କ, ଏଇସବୁ ଯୋଡ଼ିବାର ଏକ ପ୍ରୟାସ ଚାଲିଛି। ତ ଆମେ ଆଜି ଚର୍ଚ୍ଚାର ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଡକ୍ଟର ଦାସ, ସାମୁଦାୟିକ ଭାବରେ ଆମର ସମ୍ବିଧାନ ଏକ ଭାରତ ଶ୍ରେଷ୍ଠ ଭାରତକୁ ସାମୁଦାୟିକ ଭାବରେ ଆପଣ କେମିତି ଦେଖିବେ ଗୋଟେ ରାଜନୀତି ବିଜ୍ଞାନୀ ଭାବରେ?
ଏଇ ଦିଗରେ ସରକାର ତ କାମ କରୁଛନ୍ତି। ଆପଣ ବି କହୁଥିଲେ ଯେ ଭାଷାଗତ ସମ୍ପର୍କ, ଭାବଗତ ସମ୍ପର୍କ, ସଂସ୍କୃତିର ଆଦାନ ପ୍ରଦାନ, ଲୋକଗୀତ, ଲୋକଭାଷା, ଲୋକ ସଂସ୍କୃତିର ଆଦାନ ପ୍ରଦାନ ଦିଗରେ ସରକାର ଏଇ ଦିଗରେ କାମ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ସକାରାତ୍ମକ। କିନ୍ତୁ ଆଉ ଗୋଟେ ଦିଗରେ ମୁଁ କହିବି, ଆମକୁ ଶ୍ରେଷ୍ଠ ଭାରତ କହିଲା ବେଳକେ ସେଇଟା ଆଉ ଗୋଟେ ବ୍ୟାପକ ଶବ୍ଦ ଏବଂ ଶ୍ରେଷ୍ଠ ଭାରତ କହିଲା ବେଳକେ ଆମକୁ ବିକାଶ ସାଙ୍ଗରେ ଆମର ଉଦାରବାଦୀ ଚିନ୍ତନ ବି, ବିଶ୍ୱ ଚିନ୍ତନ ବି ଆମ ଭିତରେ ରହିବା ଦରକାର। ଆମେ ଯଦି ଆଜି ଦେଖିବା, ଭାରତୀୟ ଜନସାଧାରଣ ପୃଥିବୀର ଅଧିକାଂଶ ଦେଶରେ ବସବାସ କରୁଛନ୍ତି, ସେମାନେ ସେଇ ଜାଗାରେ ରହୁଛନ୍ତି ଖୁସିରେ। ଏବଂ ଆମେ ଯେତେବେଳେ ଦେଖୁଛୁ ଆମେରିକାରେ ଭାରତୀୟମାନେ ରଥଯାତ୍ରା କରୁଛନ୍ତି, ଆମେ ଖୁସି ହେଉଛୁ। କାନାଡ଼ାରେ ବହୁତ ଗୁଡ଼ିଏ ଶିଖ ସମ୍ପ୍ରଦାୟର ଲୋକ ରହୁଛନ୍ତି, ସେମାନେ ଆଉ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଖୁସି ହେଉଛୁ। ଏଇ ଏବଂ ଅନ୍ୟାନ୍ୟ ବ୍ରିଟେନରେ 20% ଭାରତୀୟ ନାଗରିକ ସବୁ, 20% ଡକ୍ଟର୍ସ ହେଉଛନ୍ତି ଭାରତୀୟ। ଏଇ ଦିଗରେ ଆମେ ଯେତେବେଳେ ଦେଖୁଛୁ ସେହି ଦେଶ ଗୁଡ଼ାକରେ ଆମ ଭାରତୀୟ ଭଲ ହିସାବରେ ଅଛନ୍ତି, ଆମକୁ ବି ସେହି ଦିଗରୁ ଟିକେ ସଚେତନ ହେବାକୁ ପଡ଼ିବ ଯେ ଭାଷା, ସଂସ୍କୃତି ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଯେଉଁଟା ଆମ ଭାରତୀୟ ସମ୍ବିଧାନର ମୂଳ ବୈଶିଷ୍ଟ୍ୟ, ସମସ୍ତଙ୍କୁ ନେଇକିରି ଗୋଟେ ସମାବେଶୀ ଚିନ୍ତାଧାରାରେ ଚଳାଇବା ଭାରତ, ଏଇ ଦିଗରେ ଆମକୁ ବି ସୁଚିନ୍ତିତ ଭାବରେ କାର୍ଯ୍ୟ କରିବାକୁ ହେବ। ଏବଂ ଆମର ମାଇନରିଟି କମିଟି, ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଭିନ୍ନ ଭାଷା, ଜାତି, ସମ୍ପ୍ରଦାୟମାନଙ୍କୁ ମଧ୍ୟ ଆମକୁ ଏକ କରିକି ନେବାକୁ ପଡ଼ିବ। ଆମେ ସମସ୍ତେ ମିଶିଲେ ହିଁ ଭାରତ, ଭାରତୀୟ, ଏବଂ ସମସ୍ତେ ମିଶିଲେ ହିଁ ଭାରତ। ଭାରତ କୌଣସି ଗୋଟେ ଭୂଖଣ୍ଡ ନୁହେଁ। ଭାରତ ହେଉଛି 144 କୋଟି ଲୋକଙ୍କର ସାମୂହିକ ସମଷ୍ଟି। ସମସ୍ତଙ୍କର ଭାବ, ସମସ୍ତଙ୍କର ଆବଶ୍ୟକତା ଏବଂ ସମସ୍ତଙ୍କର ଖୁସିରେ ହିଁ ଆମେ ନିଜର ଶ୍ରେଷ୍ଠତ୍ୱ ବଜାୟ ରଖିପାରିବା। ଏଇ ଦିଗରେ ଆମେ ସଚେତନ ହେବା କଥା ଏବଂ ଏଇ ଦିଗରେ ସମ୍ବିଧାନ ପ୍ରତିବଦ୍ଧଶୀଳ। ସମ୍ବିଧାନକୁ ମାନି ଯଦି ଆମେ ଚଳିବା, ସରକାର ଯଦି ସେଇ ଦିଗରେ କାମ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏକ ଭାରତ, ଅଖଣ୍ଡ ଭାରତ ଏବଂ ଶ୍ରେଷ୍ଠ ଭାରତ, ହଁ, କୌଣସି ନା କୌଣସି ସମୟରେ ଗୋଟେ ସୁସ୍ଥ ସରକାର ଏବଂ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସାର୍ଥକ ହେବ ବୋଲି ମୁଁ ଆଶାବାଦୀ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣୁଥିଲା ଏକ ଭାରତ ଶ୍ରେଷ୍ଠ ଭାବ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣୁଥିଲା ଡକ୍ଟର ଦାସଙ୍କ ପାଖରୁ ସମ୍ବିଧାନ ଦୃଷ୍ଟିରେ ଏକ ଭାରତ ଶ୍ରେଷ୍ଠ ଭାରତ ବାବଦରେ, ଯାହା ହେଉଛି ସମ୍ବିଧାନର ମୂଳ ସିଦ୍ଧାନ୍ତ। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଏହାର ମୁଖ୍ୟ କମିଟିର ମୁଖ୍ୟ ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ, ସମ୍ବିଧାନ କୌଣସି ଆଇନଜୀବୀଙ୍କର କେବଳ ନଥିପତ୍ର ଖସଡ଼ା ନୁହେଁ। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ଯାନ ଅଟେ ଏବଂ ଭାବର ସମୟର ଭାବ ଅଟେ। ଆଜି ଆମର ଚର୍ଚ୍ଚାରେ ସମ୍ବିଧାନ ବାବଦରେ, ଏକ ଭାରତ ଶ୍ରେଷ୍ଠ ଭାରତ ବାବଦରେ ଏକ ସାମୁଦାୟିକ ଚିତ୍ର ଦେବାର ପ୍ରୟାସ କରାଯାଇଥିଲା। ନିଶ୍ଚିତ ଭାବରେ ଅନେକଙ୍କ ପାଇଁ ଅନେକ ନୂତନ ଏବଂ ଜ୍ଞାତବ୍ୟ ଜିନିଷ ଦେବାର ପ୍ରୟାସ କରାଯାଇଛି। ଆଜି ବହୁମୂଲ୍ୟ ସମୟ ଦେଇ ଡକ୍ଟର ଦାସ ଏ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଡକ୍ଟର ଦାସ।
ଧନ୍ୟବାଦ ସାର୍।